ଚିଙ୍ଗୁଡ଼ି ରସା, କମ୍ ତେଲରେ ଅଧିକ ସ୍ୱାଦ। ନମସ୍କାର, ମୁଁ ଜୟନ୍ତୀ ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ତ ଆସନ୍ତୁ ଆରମ୍ଭ କରିବା। 250 ଗ୍ରାମ ଫ୍ରେଶ୍ ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି ନେବା। ଏହିପରି ପାରମ୍ପରିକ ରୋଷେଇ ପାଇଁ ଆମର ଚେନ୍ନାଲଟିକୁ ସବସ୍କ୍ରାଇବ କରି ବେଲ ଆଇକନ୍ ଦବାଇ ଦିଅନ୍ତୁ। ପ୍ରଥମେ ଚିଙ୍ଗୁଡ଼ିକୁ ଆମେ ସଫା କରିନେବା। ଚିଙ୍ଗୁଡ଼ିକୁ ଚିଙ୍ଗୁଡ଼ି ଚୋପା ସହିତ ମୁଁ ଆଜି ବନାଇବି। କାଟିକି ସଫା କରିସାରିଲା ପରେ ପ୍ରଥମେ ଭଲ ଭାବେ ଧୋଇ ନେବି ଏଇ ଚିଙ୍ଗୁଡ଼ିକୁ 2-3 ଧୁଆ କରି। ଚିଙ୍ଗୁଡ଼ିକୁ ପାଣିଗଡ଼ା କରିସାରିଲା ପରେ ଯେତିକି ଲୁଣ ପସନ୍ଦ କରିବେ ଏଥିରେ ଦେବା। ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଏଥିରେ ଅଧା ଚାମଚ ଦେବା। ଦେଇ ଏବେ ଭଲ ଭାବେ ଲୁଣ, ହଳଦୀ, ଲଙ୍କାକୁ ଚିଙ୍ଗୁଡ଼ି ସହିତ ଭଲ କରି ଗୋଳେଇ ଦେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କମ୍ ତେଲରେ ସ୍ୱାଦିଷ୍ଟ ତରକାରୀ ହେଇପାରିବ। ଏବେ ଢାଙ୍କି ଦେଇ ଗୋଟେ ସାଇଡ଼ରେ ରଖିନେବା। କଡ଼େଇରେ ଆମେ ତେଲ ଗରମ କରିବା। ବହୁତ କମ୍ ତେଲ ଦେଇସାରିଲା ପରେ ଭଲ ଭାବେ ଗରମ କରିନେବା ଧୂଆଁ ଆସିବା ପର୍ଯ୍ୟନ୍ତ। ତାପରେ ଆଞ୍ଚ ଧୀର କରିନେବା ଆଉ ତେଲକୁ ଟିକେ ଥଣ୍ଡା କରିନେବା। ଗୋଟେ ଚାମଚ ଏଠି ପାନମଧୁରୀ ଫୁଟେଇବା। କଳା ଜିରା 3/4 ଟି ସ୍ପୁନ୍, ଗୋଟେ ଚାମଚକୁ କମ୍। ଫୁଟେଇ ସାରିଲା ପରେ ମୁଠାଏ ବା ଅଧ କପ୍ ଆମେ ଏଠି କଟା ପିଆଜକୁ ଟିକିଏ ଭାଜି ନେବା ଧୀର ଜାଳରେ। ଏବେ ଗୋଳେଇ ରଖିଥିବା ଚିଙ୍ଗୁଡ଼ି ଏଥିରେ ଆମେ ଦେଇଦେବା। ଆଞ୍ଚ ଜୋର କରି 2 ମିନିଟ୍ ଚିଙ୍ଗୁଡ଼ିକି ଆମେ ପିଆଜ ସହିତ ଟିକେ ସନ୍ତୁଳି ନେବା। ଏହିପରି ପାରମ୍ପରିକ ରୋଷେଇ ପାଇଁ ଆମର ଚେନ୍ନାଲଟିକୁ ସବସ୍କ୍ରାଇବ କରି ବେଲ ଆଇକନ୍ ଦବାଇବା ଭୁଲିବେନି। ଏବେ ଏଥିରେ ଗୋଟେ ଆଳୁ ଲମ୍ବା ଲମ୍ବା କାଟିକି ଦେଇଦେବା। ଏବେ ଆଞ୍ଚ ଧୀର କରି ଚିଙ୍ଗୁଡ଼ି, ଆଳୁ, ପିଆଜ, ମସଲାକୁ ଧୀର ଜାଳରେ 3 ମିନିଟ୍ ଆମେ ସନ୍ତୁଳି ନେବା। 1 ଟେବୁଲ ସ୍ପୁନ୍, ଗୋଟେ ବଡ଼ ଚାମଚ ଏଠି ଅଦା ରସୁଣ ଛେଚା ଏଥିରେ ଦେଇଦେବା। ଆଉ ଏକୁ ଟିକେ ଆମେ ସନ୍ତୁଳି ନେବା 3 ମିନିଟ୍ ଧୀର ଜାଳରେ। ଯେହେତୁ କମ୍ ତେଲରେ ରନ୍ଧାଯାଉଛି, ତେଣୁ ଆଞ୍ଚକୁ ଧ୍ୟାନ ରଖିବା, ଧୀର ଆଞ୍ଚରେ ରୋଷେଇ କରିବା। ଏବେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ। ହଳଦୀ ଲଙ୍କାକୁ ୟା ସହିତ ଭଲ ଭାବେ ଆମେ ଗୋଳେଇ ଦେବା। ଏବେ ଢାଙ୍କି ଦେଇ ଧୀର ଜାଳରେ 4 ମିନିଟ୍ ଆମେ ଏକୁ ରାନ୍ଧିବା ପାଇଁ ଛାଡ଼ିଦେବା। ଗୋଟେ ଟମାଟୋ, ଅଧା କପ୍ କୋରା ନଡ଼ିଆ, ଫ୍ରେଶ୍ ନଡ଼ିଆ ନେବେ ଯେଉଁଟା ଟିକେ କଞ୍ଚଡ଼ି ଥିବ। 2 ଚାମଚ ପାଣି ଦେଇ ନଡ଼ିଆକୁ ଭଲ ଭାବେ ଚିକଣିଆ କରି ବାଟି ନେବା। ମଝିରେ 2 ମିନିଟ୍ ପରେ ତରକାରୀକୁ ଆମେ ଟିକିଏ ମଝିରେ ଗୋଳେଇ ଦେଉଥିବା, କାରଣ ଆମେ କମ୍ ତେଲରେ ରୋଷେଇ କରୁଛନ୍ତି। ମଝିରେ ଉପର ତଳ କରିବା ଦ୍ୱାରା ତରକାରୀଟି ସ୍ୱାଦ ବି ହେଇଥାଏ। ଏବେ ରସୁଣ ଏଠି ଆମେ 10ରୁ 12 ପାଖୁଡ଼ା ଦେଇଦେବା। କଞ୍ଚା ଲଙ୍କା 3ଟା ଚିରିକି ଦେଇଦେବା ଆଉ ଭଲ ଭାବେ ଆମେ ଏକୁ ଏବେ ଗୋଳେଇ ନେବା। ଏବେ ବାଟି ରଖିଥିବା ଆମର ନଡ଼ିଆ ଟମାଟୋ ବଟା ଏଥିରେ ଆମେ ଦେଇଦେବା। ସବୁ ବଟା ଆମେ ଏଥିରେ ଦେଇଦେବା ଆଉ ଏକୁ ଭଲ ଭାବେ ଧୀର ଜାଳରେ ଆମେ ଗୋଳେଇ ନେବା। ଆଞ୍ଚର ଧ୍ୟାନ ରଖିବା, ଆଞ୍ଚ ଧୀର ଥିବା ଦରକାର। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ କେମିତି କମ୍ ତେଲରେ ବହୁତ ସୁଆଦିଆ ତରକାରୀ ପ୍ରସ୍ତୁତ ହେଉଛି। ଏବେ ଆଞ୍ଚ ଧୀର କରି ଢାଙ୍କି ଦେଇ 4 ମିନିଟ୍ ଆମେ ଏଇ ତରକାରୀକୁ ରାନ୍ଧିବା। 4 ମିନିଟ୍ ପରେ ଆମେ ତରକାରୀଟିକୁ ଭଲ ଭାବେ ଗୋଳେଇ ଦେବା। ଆଉ ଏଠି 2 କପ୍ ଗରମ ପାଣି ଆମେ ଏଥିରେ ଦେବା। ଥଣ୍ଡା ମୋଟେ ଦେବେନି, ଗରମ ପାଣି ଦେଇ ଗୋଳେଇବେ, କାରଣ ତରକାରୀରେ ମଝିରେ କେବେ ବି ଥଣ୍ଡା ପାଣି ଦିଆଯାଏନି। ଏବେ ଗୋଳେଇ ସାରିଲା ପରେ ଦେଖିବା ଆମର ପାଣି ଟିକେ କମ୍ ପଡ଼ୁଛି, ଆଉ ଅଧା କପ୍ ଗରମ ପାଣି ଏଥିରେ ଆମେ ଦେଇଦେବା। ଏବେ ଢାଙ୍କି ଦେଇ 5 ମିନିଟ୍ ଧୀର ଜାଳରେ ଆମେ ରୋଷେଇ କରିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଗୋଟେ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ଏଥିରେ ଦେଇଦେବା ଆଉ ଧନିଆ ପତ୍ର ୟା ଉପରେ ଆମେ ଫ୍ରେଶ୍ କାଟିକି ଦେଇଦେବା। ଆଞ୍ଚ ବନ୍ଦ କରିଦେବା ଆଉ ଭଲ ଭାବେ ତରକାରୀକୁ ଆମେ ଗୋଳେଇ ଦେବା। ଏଠି ଲୁଣ ଏବେ ଆମେ ଦେଇ ଗୋଳେଇ ଦେବା। ତରକାରୀର ସ୍ୱାଦ ଆହୁରି ବଢ଼େଇବା ପାଇଁ ଫାଳେ ଲେମ୍ବୁ ଆମେ ଏଥିରେ ଚିପୁଡ଼ି ଦେବା। କମ୍ ତେଲରେ ସୁଆଦିଆ ଚିଙ୍ଗୁଡ଼ି ରସା ଆମର ହେଇଗଲା। ଏବେ ଗରମ ଭାତ ବା ରୋଟି, ନାନ୍ କାହା ସହିତ ବି ପରସନ୍ତୁ। ଭିଡ଼ିଓଟି ଆମର ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥାଏ ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିବା ଭୁଲିବେନି। ଏହିପରି ପାରମ୍ପରିକ ରୋଷେଇ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ ଆଇକନ୍ ଦବାଇ ଦେବେ ବୋଲି ଆଶା ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।